ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି ବା ମେରୁ ସଂକ୍ରାନ୍ତି। ଆଜିର ଏହି ଦିନରେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡକାଳୀ ଯାତ୍ରାର ଅନ୍ତିମ ଦିବସ। ଏହି ଅନ୍ତିମ ଦିବସରେ ଆୟୋଜିତ ହୋଇଛି ମେରୁ ପର୍ବ। ଜିଲ୍ଲାର ଗ୍ରାମାଞ୍ଚଳ ସମେତ ରେଶମ ସହର ବ୍ରହ୍ମପୁରର ବିଭିନ୍ନ ଦଣ୍ଡକାଳୀ ମନ୍ଦିର ମେରୁ ପର୍ବକୁ ନେଇ ଉତ୍ସବ ମୁଖର ହୋଇପଡ଼ିଥିଲା। ଲୋକାରଣ୍ୟରେ ପରିଣତ ହୋଇଥିଲା ଦଣ୍ଡକାଳୀ ମନ୍ଦିରଗୁଡ଼ିକ। ଦଣ୍ଡକାଳୀଙ୍କ ଦର୍ଶନ ସହ ମେରୁ ଯାତ୍ରା ଦେଖି ବେଶ ସନ୍ତୋଷ ଲାଭ କରିଛନ୍ତି ଭକ୍ତମାନେ। ଗଞ୍ଜାମ ଜିଲ୍ଲାର କାହିଁ କେଉଁ ଆବାହନ କାଳରୁ ପାଳିତ ହୋଇଆସୁଛି ମା ଦଣ୍ଡକାଳୀଙ୍କ ଯାତ୍ରା ଉତ୍ସବ। ଚୈତ୍ର ମାସ ମଧ୍ୟଭାଗରୁ ହିଁ ଆରମ୍ଭ ହୋଇଥିବା ଏହି ଦଣ୍ଡଯାତ୍ରା ମେରୁ ସଂକ୍ରାନ୍ତି ଅର୍ଥାତ୍ ଆଜିର ଦିନରେ ଶେଷ ହୋଇଥାଏ। ତେବେ ଏହି ଅନ୍ତିମ ଦିବସରେ ହେଉଥିବା ଯାତ୍ରାକୁ ମେରୁ ଯାତ୍ରା ରୂପେ ବର୍ଣ୍ଣିତ କରାଯାଇଛି। ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳ ସମେତ ବ୍ରହ୍ମପୁର ସହରରେ ଥିବା ବିଭିନ୍ନ ଦଣ୍ଡକାଳୀ ମନ୍ଦିର ଉତ୍ସବ ମୁଖର ହୋଇପଡ଼ିଥିଲା ଏହି ପ୍ରସିଦ୍ଧ ମେରୁଯାତ୍ରାକୁ ନେଇ। ପରମ୍ପରା ଅନୁସାରେ 13 ଦିନ, 18 ଦିନ ଏବଂ 21 ଦିନ ମାନସିକଧାରୀ ଦଣ୍ଡୁଆମାନେ ନିଷ୍ଠାର ସହ ମା ଦଣ୍ଡକାଳୀଙ୍କ ପୂଜାର୍ଚ୍ଚନା କରିଥାନ୍ତି। ଆଉ ଶରୀରକୁ ବିଭିନ୍ନ ଦଣ୍ଡ ଦେଇ ମା ଦଣ୍ଡକାଳୀଙ୍କ ଆଶୀର୍ବାଦ ଲାଭ କରିଥାନ୍ତି। ମେରୁ ଯାତ୍ରାରେ ମଧ୍ୟ ପ୍ରତିଦିନ ଭଳି ଧୂଳିଦଣ୍ଡ, ଜଳଦଣ୍ଡ ଏବଂ ଅଗ୍ନିଦଣ୍ଡରେ ସାମିଲ ହୋଇଥିଲେ ମାନସିକଧାରୀ ଦଣ୍ଡୁଆ ଏବଂ ପାଟଭୁକ୍ତା। ବିଭିନ୍ନ ଦଣ୍ଡ ପରେ ଆରମ୍ଭ ହୋଇଥିଲା ମେରୁ ପର୍ବ। ପାଟଭୁକ୍ତାଙ୍କୁ ବୋହି ବୋହି ଯଜ୍ଞକୁଣ୍ଡ ନିକଟକୁ ଆଣିଥିଲେ ଦଣ୍ଡୁଆମାନେ। ଏହାପରେ ମେରୁ ଖୁଣ୍ଟରେ ତାଙ୍କୁ ଝୁଲାଇ ଦିଆଯାଇଥିଲା। ଏଭଳି ନିଆରା ପରମ୍ପରା କେବଳ ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଥାଏ। ଦଣ୍ଡଯାତ୍ରାରେ ସାମିଲ ହେଲେ ମା ମନବାଞ୍ଛା ପୂର୍ଣ୍ଣ କରିବା ସହ ପରିବାରରେ ଶାନ୍ତି ଏବଂ ବିଭିନ୍ନ ରୋଗରୁ ମୁକ୍ତ ଦେଇଥାନ୍ତି ବୋଲି ମାନସିକଧାରୀଙ୍କର ରହିଛି ଅତୁଟ ବିଶ୍ୱାସ। ଘଣ୍ଟ, ଢୋଲ ଏବଂ ମହୁରୀ ଓ ଶଙ୍ଖ ଧ୍ୱନିରେ ଫାଟି ପଡ଼ୁଥିଲା ସମଗ୍ର ଅଞ୍ଚଳ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ମେରୁଯାତ୍ରା ଆୟୋଜିତ ହୋଇଥିବା ବେଳେ ବ୍ରହ୍ମପୁର ସହରର ନୂଆ ବସ୍ଷ୍ଟାଣ୍ଡ, ପାଣିଗ୍ରାହୀ ପେଣ୍ଠ ସାହି, ଆମ୍ବପୁଆ, ବିଜିପୁର ଆଦି ବିଭିନ୍ନ ଦଣ୍ଡକାଳୀଙ୍କ ମନ୍ଦିରରେ ମଧ୍ୟ ଆୟୋଜିତ ହୋଇଥିଲା ଏହି ମେରୁ ପର୍ବ। ତେବେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗାଁରେ କାଳୀ ମନ୍ଦିରରେ ମେରୁ ଯାତ୍ରାରେ ହଜାର ହଜାର ସଂଖ୍ୟାରେ ମାନସିକଧାରୀ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଉପବାସ ରହି ମା ଦଣ୍ଡକାଳୀଙ୍କ ଦର୍ଶନ ସହ ମେରୁଯାତ୍ରା ଦେଖି ବେଶ ସନ୍ତୋଷ ହୋଇଥିଲେ ଶ୍ରଦ୍ଧାଳୁ। ମେରୁ ଉତ୍ସବ ବେଳେ ମା ଦଣ୍ଡକାଳୀଙ୍କ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଭକ୍ତଙ୍କର ରହିଛି ଅତୁଟ ବିଶ୍ୱାସ। ତେବେ ଦୀର୍ଘ 21 ଦିନ ହେଲା ଦଣ୍ଡଯାତ୍ରାକୁ ନେଇ ସମଗ୍ର ଗଞ୍ଜାମ ଜିଲ୍ଲା ସମେତ ବ୍ରହ୍ମପୁର ସହର ଦୁଲୁକି ଉଠୁଥିଲା। ଆଜି ମେରୁଯାତ୍ରା ପରେ ସରିଛି ମା ଦଣ୍ଡକାଳୀଙ୍କର ଏହି ଦଣ୍ଡଯାତ୍ରା ସ୍ୱରୂପ ଲୋକପର୍ବ। ପୁଣି ଅପେକ୍ଷା ଆସନ୍ତା ବର୍ଷକୁ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଇ ଟିଭି।